ନମାମି ପ୍ରାଚୀ ନମାମି ନଦୀ ମାତୃକା। ଇଏ ଦେଖନ୍ତୁ ବେଲେଶ୍ୱର ମହାଦେବଙ୍କର ପୀଠ କିଭଳି ଗୋଟେ ପଟେ ସମୁଦ୍ର, ଗୋଟେ ପଟେ ପ୍ରାଚୀ ନଦୀ, ପ୍ରାଚୀ ନଦୀ ଚାରିପଟେ ଘେରି ଅଛି ଏବଂ ସମୁଦ୍ର ଗୋଟେ ପଟେ ଏବଂ କିଛି ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ। ଏଇଭଳି ଗୋଟେ ପବିତ୍ର କ୍ଷେତ୍ର ବେଲେଶ୍ୱର ମହାଦେବଙ୍କର ମନ୍ଦିର, ଆପଣମାନେ ଦେଖି ନିଅନ୍ତୁ। ଏ କ୍ଷେତ୍ର ଅତ୍ୟନ୍ତ ପାବନ କ୍ଷେତ୍ର। ଇଏ ଦେଖନ୍ତୁ, ଏଇ ପ୍ରାଚୀ ମୁହାଣରେ ଯୋଉ ବେଲେଶ୍ୱର ମହାଦେବ ଅଛନ୍ତି, ଏଇ ବେଲେଶ୍ୱର ମହାଦେବଙ୍କୁ ଆପଣମାନେ ଦେଖନ୍ତୁ ଗୋଟେ ପାର୍ଶ୍ୱରେ ଏବଂ ଏଠି ପୁଣି ପ୍ରାଚୀ ମୁହାଣ, ଏଇଠି ସମୁଦ୍ର ସହିତ ମିଳନ ହେଇଛି, ସମୁଦ୍ରର ଗୁରୁ ଗର୍ଜନ ସ୍ୱର। ଏଇଠି କେତେ ପବିତ୍ର ଶାନ୍ତି କ୍ଷେତ୍ର, ଏ କିଭଳି ବିରାଟ ମୁହାଣ। ତ ନିଶ୍ଚିନ୍ତ ରୂପେ ପ୍ରାଚୀ କ୍ଷେତ୍ରକୁ ଆସନ୍ତୁ, ଏଇ ଦୈବୀ କ୍ଷେତ୍ରରେ ସାଧନା ଉପାସନା କରନ୍ତୁ। ଏଠି କେବଳ ଭୋଜନ ପାଇଁ ଆସନ୍ତୁ ନୁହେଁ, ଏଠି ଭଜନ ପାଇଁ ମଧ୍ୟ ଆସନ୍ତୁ। ତେଣୁ ଭଜନ ଭୋଜନର କ୍ଷେତ୍ର ହେଉଛି ଏଇ ଶୈବ କ୍ଷେତ୍ର, ଶାକ୍ତ କ୍ଷେତ୍ର, ସାରସ୍ୱତ କ୍ଷେତ୍ର, ଦୈବୀ କ୍ଷେତ୍ର। ଇଏ ତ୍ରିବିଧ ଦୁଃଖକୁ ଦୂରଣ କରୁଥିବା କ୍ଷେତ୍ର, ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ। ଇଏ ହେଉଛି ଭଗବାନଙ୍କର କ୍ଷେତ୍ର। ସମସ୍ତ ଦର୍ଶକ ବନ୍ଧୁ ପ୍ରଣାମ କରୁଛି। ଏ ପବିତ୍ର ପାବନ କ୍ଷେତ୍ର, ଏ ହେଉଛି ଶୈବ କ୍ଷେତ୍ର, ଶାକ୍ତ କ୍ଷେତ୍ର, ସାରସ୍ୱତ କ୍ଷେତ୍ର, ଏ ହେଉଛି ସବୁ ଦୁଃଖକୁ ହରଣ କରୁଥିବା କ୍ଷେତ୍ର। ଇଏ ହେଉଛନ୍ତି ବେଲେଶ୍ୱର ମହାଦେବଙ୍କ କ୍ଷେତ୍ର, ଯାହା ସମୁଦ୍ର ଏବଂ ନଦୀର ମିଳନ ସ୍ଥଳୀ, ଯାହା କେଳୁଣୀ ମୁହାଣ ପାଖରେ ଅବସ୍ଥିତ। ଏହି ପବିତ୍ର ପୀଠକୁ ଆସନ୍ତୁ, ଏଇ ଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ମା ଭଗବତୀ ଦୁର୍ଗା, ମା ଯାହାଙ୍କୁ ସରସ୍ୱତୀ ମଧ୍ୟ ପୂଜା ବୋଲି ପୂଜା କରାଯାଏ। ଏ ଅଞ୍ଚଳର ଜଣେ ଗୋପାଳ ଚନ୍ଦ୍ର ମିଶ୍ର ବୋଲି ଜଣେ ବ୍ୟକ୍ତିତ୍ୱ, ସେ ତାଙ୍କ ପାଖରେ ଅଧିଆ ପଡ଼ି ତାଙ୍କ କଣ୍ଠରେ ସରସ୍ୱତୀ ବିରାଜମାନ କଲେ। ସେ ହରିବଂଶକୁ ପ୍ରଚାର ପ୍ରସାର ଏ ଅସ୍ତରଙ୍ଗ ବ୍ଲକରେ କଲେ ଗାଁ ଗାଁ ଧରିକିରି। ତେଣୁ ଇଏ ସାରସ୍ୱତ କ୍ଷେତ୍ର। ତ ନିଶ୍ଚିତ ରୂପେ ଆପଣମାନେ ଏ କ୍ଷେତ୍ରକୁ ଆସନ୍ତୁ ଏବଂ ମାଙ୍କର ମହିମାକୁ ନିଜ ଜୀବନରେ ଉତାରନ୍ତୁ ଏବଂ ବେଲେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନ ନିଶ୍ଚିତ ରୂପେ ବେଲପତ୍ର ପରି ସବୁବେଳେ ସୁବାସିତ ହଉ, ପୁଷ୍ପିତ ହଉ। ପ୍ରାଚୀନ ନଦୀ କୂଳେ କୂଳେ ଆମେ ଯେତେବେଳେ ଆସି ଅସ୍ତରଙ୍ଗ ବ୍ଲକରେ ଆସି ପହଞ୍ଚିଲୁ ଏବଂ ସେଠୁ ଆମେ ଗୋମୁଖୀ କେଶବରୁ ଆମେ ଯେତେବେଳେ ପହଞ୍ଚିଲୁ ସିଦ୍ଧେଶ୍ୱର, ନାଟେଶ୍ୱର ଏଇସବୁ ସ୍ଥାନ ଦେଇକରି, ମୁଦଗୁଲା ଆଶ୍ରମ ଦେଇକରି ଆମେ ଆସି ପହଞ୍ଚିଲୁ ବେଲେଶ୍ୱର ମନ୍ଦିର ପରିସରରେ। କିନ୍ତୁ ଏଇ ସ୍ଥାନଟିକି ଆସିବା ପାଇଁ ଦୁଇ ଗୋଟି ଆମର ବାଟ ଅଛି। ଗୋଟିଏ ବାଟରେ ଆପଣ ଆସିଲେ ଡଙ୍ଗା ପାରି ହେବାକୁ ପଡ଼ିବ, ଯାହାକି ଆପଣ ନାଟେଶ୍ୱର ସିଦ୍ଧେଶ୍ୱର ଦେଇକି ଆସିଲେ, ଏବଂ ଆପଣ ଯଦି ଗୋମୁଖୀ କେଶବ ଦେଇକି ଆସିବେ ତାହେଲେ ଏଠିକୁ ଆପଣ ଚାଲି ଚାଲିକିରି ଆସିପାରିବେ। ଇଏ ହେଉଛି ଏଭଳି ଗୋଟେ ପବିତ୍ର କ୍ଷେତ୍ର ଯାହା ସମୁଦ୍ର କୂଳରେ ଅବସ୍ଥିତ। ଇଏ ଏଭଳି ଗୋଟେ କ୍ଷେତ୍ର ଯାହା ଆମର ପ୍ରାଚୀ ନଦୀର ଯେଉଁ କେଳୁଣୀ ମୁହାଣ ଏବଂ ସମୁଦ୍ର ପାଖରେ ମିଳନ ସ୍ଥଳୀ, ସେ ପବିତ୍ର କ୍ଷେତ୍ରରେ ବେଲେଶ୍ୱର ମହାଦେବଙ୍କର ଇଏ ସ୍ଥାନ। ଏ ସ୍ଥାନ ହେଉଛି ହରି ଏବଂ ହରର ପୀଠ। ଏଠି ମା ଦୁର୍ଗାଙ୍କର ଅତ୍ୟନ୍ତ ସୁନ୍ଦର ବୈଷ୍ଣବୀୟ ଉପାସନାର ଗୋଟିଏ ପୀଠଟି ଅଛି। ଏଇ ବେଲେଶ୍ୱର ମହାଦେବ କୁହାଯାଏ ଯେ ଏଠି ବେଲେଶ୍ୱର ଏ ମହାଦେବ ହେଉଛନ୍ତି ସମୁଦ୍ର ମନ୍ଥନର ସାକ୍ଷୀ। ସେ ସମୁଦ୍ର ମନ୍ଥନ ଯୋଉ ଅମୃତ ଭାଣ୍ଡକୁ ଗୋମୁଖୀ କେଶବ ରଖିଲେ, ସେଇ ଭାଣ୍ଡର ସୁରକ୍ଷା ହେଉଛନ୍ତି ବେଲେଶ୍ୱର ମହାଦେବ। ସେ ମହାଦେବଙ୍କର ବିଭିନ୍ନ କିମ୍ବଦନ୍ତୀ ରହିଅଛି। ଆଜି ଆମେ ଜାଣିନେବା ସେଇ ମହାଦେବର ଯେ ମୁଖ୍ୟ ପୂଜକ ମହୋଦୟ। ଆଜ୍ଞା, ଆପଣଙ୍କୁ ନମସ୍କାର କରୁଛୁ, ଆପଣଙ୍କ ନାମଟି ଟିକେ କହିବେ।
ଆଜ୍ଞା, ମୋ ନାଁ ମନମୋହନ ପାଢ଼ୀ, ଗ୍ରାମ ବନ୍ତିଳ। ବର୍ତ୍ତମାନ ଏଠି ବହୁ ପୁରାତନ ମନ୍ଦିର ପ୍ରାଚୀ ଧାରରେ ବର୍ତ୍ତମାନ ସମୁଦ୍ର ତଟଦେଶରେ ଅବସ୍ଥିତ ଠାକୁର ବହୁ ପ୍ରାଚୀନ। ତେଣୁ କିଛି ବର୍ଷ ପୂର୍ବେ ସମୁଦ୍ରଙ୍କ ଢେଉରେ ମନ୍ଦିରଟି ଭାଗିଯିବା ସତ୍ତ୍ୱେ ଯେ ରାଜସ୍ୱ ମନ୍ତ୍ରୀ ସୁର ନାୟକ ଥିଲେ, ତାଙ୍କୁ ମାନେ ଠାକୁରଙ୍କୁ ସ୍ଥାନାନ୍ତରିତ କରିଛନ୍ତି। ହୁଏତ ସେଇଠି ସେଇ ପାଖାପାଖି ସ୍ଥାନରେ ଅଛନ୍ତି। ବେଲେଶ୍ୱର ମୌଜା ବୋଲି ସ୍ୱତନ୍ତ୍ର ଗୋଟେ ରାହାଖନ୍ଦଳ ମୌଜା ବୋଲି ଗୋଟେ ମୌଜା ଥିଲା। ସେ ମୌଜାରେ ଏଠି ବହୁତ ଲୋକ ବସବାସ କରୁଥିଲେ। କାଳକ୍ରମେ ସମୁଦ୍ର ମାଡ଼ିଯିବା ସତ୍ତ୍ୱେ ମାନେ ବର୍ତ୍ତମାନ ଇଏ ସମୁଦ୍ର ପାଖରେ ଲୋକ ବସତି ଆଉ ନାହିଁ, କିନ୍ତୁ ସାକ୍ଷୀ ସ୍ୱରୂପ ଯେ କି ଦେବଦେବ ମହାଦେବ ଶିବଶଙ୍କର ବେଲେଶ୍ୱର ବର୍ତ୍ତମାନ ଏଇଠି ସ୍ଥାପିତ ଅଛନ୍ତି। ତାଙ୍କର ପୂଜାକୁ ଆମେ ଏଇଠି ପୂଜାପୂଜି ଭଲ ମନ୍ଦ ସବୁ କିଛି କରୁଛୁ। କ'ଣ କରିବୁ, ବର୍ତ୍ତମାନ ବହୁ ପୁରାତନ ମନ୍ଦିର, କିନ୍ତୁ କିଛି ସେମିତି ସାହାଯ୍ୟ ସହାନୁଭୂତି କିଛି ନାହିଁ। ସେମିତି ଆସି ଆମେ ମାନେ ଆମର ନିତ୍ୟକର୍ମ କରୁଛୁ ଠାକୁରଙ୍କର।
ଆମ ସହିତ ଏଇ ବେଲେଶ୍ୱରଙ୍କୁ ଆସିଲା ବେଳକୁ ଯିଏ ଡଙ୍ଗା ପାରି କରନ୍ତି, ହଁ, ଭଗବାନ ତ ସମସ୍ତଙ୍କ ନାଉରିଆ, ସେ ପାର କରନ୍ତି ସମସ୍ତଙ୍କୁ, କିନ୍ତୁ ଏ ଜଳକୁ ଯିଏ ପାର କରନ୍ତି ସେ ନାଉରିଆ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା କୁହନ୍ତୁ, ଆପଣ କ'ଣ ବେଲେଶ୍ୱରଙ୍କ ମହିମା ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ବେଲେଶ୍ୱରଙ୍କର ବହୁତ କିମ୍ବଦନ୍ତୀ, ବହୁତ ଇଏ ଅଛି। ବର୍ତ୍ତମାନ ବେଲେଶ୍ୱର ଯେ ପ୍ରଥମରେ ଥିଲେ, ଆମ ଅଜାମାନେ କହନ୍ତି ବେଲେଶ୍ୱର ଥିଲେ ବେଲଗଛ ମୂଳେ, ସେଇଠୁ ତାର ନାମ ଦିଆହେଲା ବେଲେଶ୍ୱର। ଆସ୍ତେ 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 ଗାଁର ତିନି ଖଣ୍ଡ ଗାଁର ଲୋକ ଏକତ୍ରିତ ହୋଇ ବା ଚାନ୍ଦା ଫାନ୍ଦା କରି କି ନନାଙ୍କୁ ଧରି ଗାଁ ଗାଁ ବୁଲି ମନ୍ଦିରଟି ତିଆରି କଲେ। କାଳକ୍ରମେ ସମୁଦ୍ର ମାଡ଼ି ଆସିଲା, ସେ ମନ୍ଦିର ନଦୀରେ ଭାସିଗଲା, ସମୁଦ୍ରରେ ଲୀନ ହୋଇଗଲା। ସେଇ ମୂର୍ତ୍ତିକୁ ନନାମାନେ ଆଣି ଉପରେ ରଖି ପୂଜା ଉଜା କିଛି ଦିନ କଲେ। ସୁରନାଗ ରାଜସ୍ୱ ମନ୍ତ୍ରୀ ଥାଏ, ସେଇ ଟାଇମ୍ରେ ମନ୍ଦିର ସେ ନିର୍ମାଣ କରି ମନ୍ଦିର ସ୍ଥାପନ କରି ସବୁକିଛି ଯୋଗାଯୋଗ କରି ସୁବିଧା କରିଛନ୍ତି। ଏତିକି ହେଲା ଆମେ ଆମ ଅଜା ଅମଳରୁ ଆମେ ଦେଖି ଆସୁଛୁ, ଆମେ ନାଉରିଆ ପାରି କରି ଆସୁଛୁ। ଆହୁରି କେହି କେଉଁ ନାଉରିଆ କେହି ଦିନେ ହେଲେ ପାରି କରିନାହାନ୍ତି। ଯିଏ ଆସନ୍ତି ସେ ଦିନେ ଅଧେ କେହି ପାରି କରିଦେଇ ଯାଆନ୍ତି, କିନ୍ତୁ ଆମେ କାଳ ଯୁଗ ପ୍ରତି ଲାଗିକିରି ଆସିଅଛୁ। ଇଏ ଠାକୁରଙ୍କର ବହୁତ ମହିମା, କିନ୍ତୁ ବହୁତ ଲୋକ ଅଧିଆ ପଡ଼ି ତାର ବରପ୍ରାପ୍ତ ହୋଇକି ଯାଇଛନ୍ତି। କିନ୍ତୁ ଏତିକି ଜୟ ଜଗନ୍ନାଥ, ମୁଁ ଏତିକି ଜଣାଉଛି ଠାକୁରଙ୍କର କେମିତି ଉନ୍ନତି ହେବ, ଏଇଟା ହେଲା ଶେଷ ଭରସା।
ବେଲେଶ୍ୱର ମହାଦେବଙ୍କର ଆମେ ଯେଉଁ ପୀଠରେ ଆମେ ଅଛୁ, ଏଠି ଦେଖିଲୁ ଯେତିକି ଆ ଭିତରେ ଅସୁବିଧା, ଗୋଟିଏ ବଡ଼ ଅସୁବିଧା ହେଉଛି ଏଠି ରାସ୍ତାଘାଟର ସୁବିଧା ନାହିଁ। ଦ୍ୱିତୀୟ ଅସୁବିଧା ହେଉଛି ଏଠି ପାଣିର ଅସୁବିଧା, ଯେଉଁ ପିଇବା ପାଣିର ଅସୁବିଧା। ଏବଂ ତୃତୀୟ ଏଠି ହେଉଛି ଆଲୋକୀକରଣ ହେବା ଦରକାର, ଏ କ୍ଷେତ୍ରକୁ ଆଲୋକୀକରଣ ହେବା ଦରକାର। ଚତୁର୍ଥ ହେଉଛି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି ଦରକାର ପଡ଼ୁଛି। ଯେଉଁ ତୀର୍ଥମାନେ ଆଗାମୀ ଦିନରେ ଅଧିକାରୁ ଅଧିକ ଆସିବେ, ସେମାନଙ୍କ ସୁରକ୍ଷା ପାଇଁ ଲୋକାଲ ଗାଁର ଗ୍ରାମବାସୀମାନେ, ସରକାରମାନେ ମଧ୍ୟ ଆ ପ୍ରତି ଧ୍ୟାନ ଦେବା ଦରକାର। ତେଣୁ ଏ ଚାରୋଟି ଜିନିଷ ଯଦି ଏ କ୍ଷେତ୍ର ପାଇଁ କରାଯିବ, ଏ କ୍ଷେତ୍ର ଓଡ଼ିଶାର ଗୋଟେ ନମ୍ବର 1 ଟୁରିଜିମ୍ ସେକ୍ଟର ରୂପେ ନାଁ କରିବ। ଏବଂ ଆର ଲାଭ କିଏ ନେବେ ନା ଏ ଗାଁର ଲୋକମାନେ, ପାଖାପାଖି ଲୋକମାନେ, ଯୁବକମାନେ, ବେକାର ସମସ୍ୟା ଦୂରୀକରଣ ହେଇଯିବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ବେଲେଶ୍ୱର ମହାଦେବଙ୍କର ଏଭଳି ଗୋଟେ ପୀଠକୁ ସେ ଗୋଟେ ହେରିଟେଜ ଟୁରିଜିମ୍ ରୂପେ ଘୋଷଣା କରନ୍ତୁ ଏବଂ ଅଧିକାରୁ ଅଧିକା ଟୁରିଷ୍ଟମାନଙ୍କୁ ଏହି ସ୍ଥାନ ପ୍ରତି ଆକର୍ଷିତ କରନ୍ତୁ। ଗୋମୁଖୀ କେଶବ ଆମ ବେଲେଶ୍ୱରଙ୍କ ପ୍ରତି ଲୋକମାନେ ଆସନ୍ତୁ, ଦର୍ଶନ କରନ୍ତୁ, ଦ୍ୱାଦଶ ସମ୍ମୁଖ ଦର୍ଶନ କରନ୍ତୁ। ରାମାୟଣ ଯୁଗରୁ ଏଇ ମଠ, ଏଇ ମନ୍ଦିର ଭଗବାନ ରାମଙ୍କ ଦ୍ୱାରା ନିର୍ମିତ ହୋଇଅଛି। ତେଣୁ ପବିତ୍ର କ୍ଷେତ୍ର, ଭଗବାନ ରାମଙ୍କର ହାତ ଏଠି ବାଜିଛି। ତେଣୁ ନିଶ୍ଚିତ ରୂପେ ଆପଣମାନେ ଆସନ୍ତୁ, ଭଗବାନଙ୍କର ହସ୍ତ ତିଆରି ଏଇ ବେଲେଶ୍ୱରଙ୍କୁ ଟିକେ ପ୍ରଣାମ କରନ୍ତୁ, ମୁଣ୍ଡିଆଟେ ମାରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ। ତେଣୁ ଇଏ ହେଉଛନ୍ତି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇ ଦେଖନ୍ତୁ ପ୍ରାଚୀ କୂଳରେ ଆମେ ବେଲେଶ୍ୱର ଠାରୁ ଚାଲି ଚାଲି ବର୍ତ୍ତମାନ ପୁଣି ଯିବୁ ଡଙ୍ଗାରେ ଚଢ଼ିକିରି ନଦୀ ସେପଟକୁ। ଦେଖନ୍ତୁ କେତେ ସୁନ୍ଦର ଏ ସ୍ଥାନ, ଏ ସ୍ଥାନ କେତେ ସୁନ୍ଦର। ପୁଣି ଘାଟର ଅନ୍ୟ ପାର୍ଶ୍ୱରେ ଯାଉଅଛୁ। ଏଭଳି ଗୋଟେ ପରମ ପବିତ୍ର ଅନୁଭୂତି ବେଲେଶ୍ୱର ମହାଦେବଙ୍କ ମନ୍ଦିରର ଆପଣ ଆସିଲା ବେଳେ ଅନୁଭୂତି କରିପାରିବେ। ୟା ଜଳ ଏବଂ ସ୍ଥଳ ଏ ଦୁଇ ପଟେ ଯିବାର ସ୍ଥାନ ଅଛି।